ଜାଣିଲେ ଘରେ ସବୁବେଳେ ସୋଦା ଶୁଣୁଛୁ କି ପାଠ ପଢ଼ିଲୁ, ବାହାରେ ଯାଇକି ଏମିତି କଲୁ, ସେମିତି କଲୁ। ସବୁବେଳେ ଘରେ ସୋଦା ଶୁଣୁଛୁ। ଘରକୁ ବି 4-5 ମାସ ହେଲା।
ମୁଁ ବି ଏମିତି ପେପର ମାଧ୍ୟମରେ ଆସି ଏଠି ପଢ଼ିଲି। ତା କିଛି 9-10 ମାସ ପରେ ମୁଁ ଯେତେବେଳେ ଜାଣିଲି କି ଏଠି ଏମିତି ହେଉଛି ବୋଲି, ମୁଁ ବି ଡରିଗଲି। ପିଲାମାନଙ୍କ ଅଧା ପିଲା ତ ପଳେଇଲେ, ପଞ୍ଜାବରେ ପଳେଇଲେ, ଆଉ ଅଧା ପିଲା କହିଲେ କି ଆମେ ପଢ଼ିବୁନି ବୋଲି। ତାପରେ ଆମେ ବାଧ୍ୟ ହେଇକି ପୋଲିସ ଷ୍ଟେସନରେ ଆମେ କମ୍ପ୍ଲେନ୍ କଲୁ। ଆମ ଗାର୍ଡ଼ିଆନ୍ ବି ଆସିଲେ। ଆମେ ବହୁତ ହଇରାଣ ହେଉଛୁ। ତାପରେ ଯେମିତି ଆମେ ଗୋଟାଏ ମିଡ଼ିଆ ବାଇଟ୍ ଦେଇଛୁ ଆମେ, ମଧୁସ୍ମିତା ମ୍ୟାମ୍ ତା ପରଦିନ ଆସିଲେ କି କହିଲେ, ଦେଖ ପିଲାମାନେ, ଆଉ ତମେ ଗୋଟାଏ ଆଇସିୟୁ ସାର୍ଟିଫିକେଟ୍ ନେଇଯାଅ ଆଉ ଟଙ୍କା 20,000 ନେଇ କେସ୍ଟାକୁ କ୍ଲୋଜ୍ କରିଦିଅ, ଆଉ କେସ୍ଟା ବଢ଼ାଅନି ଆଗକୁ। ତାପରେ ଆମେ କହିଲୁ, ଆମେ କାହିଁକି ମ୍ୟାମ୍, ଆମେ ଆଇସିୟୁ ସାର୍ଟିଫିକେଟ୍ ଆମେ କାହିଁକି ନେବୁ? ଆମେ ତ ଜିଏନ୍ଏମ୍ ଆଡ଼ମିସନ୍ କରୁଛୁ ନା। ମ୍ୟାମ୍ କହିଲେ, ଦେଖ, ତମେ ପୋଲିସ ପଛରେ ଯେତେ ପଇସା ଖର୍ଚ୍ଚ କରୁଛ କର, କିଛି ଲାଭ ନାହିଁ। ପୋଲିସ ମାନେ ହିଁ ପଇସା। ଆମେ ଗରିବ ଛୁଆ, ଆମେ ଆଉ କ'ଣ କରିବୁ? ଘରେ ତ ଆମ ଘର ଲୋକ ଗରିବ ଲୋକ, କିଛି ଜାଣିନଥିଲେ। ପେପର ମାଧ୍ୟମରେ ଆମେ ଆଡ଼ମିସନ୍ କରିଥିଲୁ କି କିମ୍ସ ଭାବିକି ଭଲ ପାଠ ପଢ଼ିବୁ, ଭଲ ଇଏ କରିବୁ। ଦେଖିଲା ବେଳକୁ ଏମିତି ବାହାରିଲା। ଆମର ଫେକ୍ ସିଗ୍ନେଚର ବି ସେମାନେ କରୁଛନ୍ତି। କହୁଛନ୍ତି ତମେ ସିଗ୍ନେଚର କରିଛ ବୋଲି, ତାର ପ୍ରମାଣ ବି ଆମ ପାଖରେ ଅଛି। ଆମେ ଏବେ ଚାହୁଁଛୁ କି ଆମର ଯେତିକି ପଇସା ସେମାନେ ନେଇଛନ୍ତି, ସବୁ ସେମାନେ ଫେରାନ୍ତୁ।
ସାର୍, ଆମେ ପେପର ମାଧ୍ୟମରେ ଆସିଥିଲୁ କିମ୍ସ କଲେଜରେ ପାଠ ପଢ଼ିବା ପାଇଁ। ଯେଉଁ ଆମେ ଆସିଲା ପରେ ସେ ମ୍ୟାମ୍ କହିଲେ କି ଯେଉଁଠି ଆଡ଼ମିସନ୍ ସେଣ୍ଟର ଆମେ ଯାଇଥିଲୁ, ସେଇଠି କହିଲେ କି ଏଇଟା ପଟିଆ କିମ୍ସ କଲେଜର ଗୋଟେ ବ୍ରାଞ୍ଚ, ଆଉ ସେ କିମ୍ସ କଲେଜ ଅଣ୍ଡରରେ ଏ କଲେଜ ରହୁଛି, ତ ଏଇଠି ଆଡ଼ମିସନ୍ କର, ଏଇଠି ପଢ଼ିବ। ଆମେ ପଢ଼ିଲୁ ସାର୍, ଦେଢ଼ ବର୍ଷ 2 ବର୍ଷ ହେଲାଣି ଆମର। ଆମେ ତ ସାର୍ ST SC ପିଲା, ଆମେ କେବଳ ଆମ ଷ୍ଟାଇପେଣ୍ଡକୁ ନେଇକି ଆମ ବାପା ମା ଏଇଠି ପଢ଼େଇବେ ବୋଲି କହିଲେ, କିନ୍ତୁ 2 ବର୍ଷ ହେଲାଣି କୌଣସି ଷ୍ଟାଇପେଣ୍ଡ ନାହିଁ, ଏକ୍ଜାମ୍ ବି ନାହିଁ। ତ ଆମେ ମ୍ୟାମ୍କୁ ପଚାରିବାରୁ ମ୍ୟାମ୍ କହିଲେ କି ସେ ୟୁନିଭର୍ସିଟି ବନ୍ଦ ହେଇଯାଇଛି, ଦେବ ୟୁନିଭର୍ସିଟି ଯେଉଁଟାକି ପଞ୍ଜାବରେ ଅଛି, ସେ ୟୁନିଭର୍ସିଟି ବନ୍ଦ ହେଇଯାଇଛି, ତୁମେ ମାଇଗ୍ରେଟ୍ କରିକି ଅଲଗା କଲେଜରେ ପାଠ ପଢ଼। ତ ଆମେ କହିଲୁ କି ଆମେ କାହିଁ ମାଇଗ୍ରେଟ୍ କରିବୁ? ଆମେ ଯେଉଁ କଲେଜରେ କରୁଥିଲୁ ସେଇ କଲେଜରେ ହିଁ ଏକ୍ଜାମ୍ ଦେବୁ। ଏମିତି କଲା ପରେ ସିଏ ମନା କଲେ, କହିଲେ କି ମାଇଗ୍ରେଟ୍ କରିବନି ଯଦି ତୁମେ ଓଡ଼ିଶାରେ କର। ଏମିତି ବି ସାର୍ ବହୁତ ପିଲା ଆସିଛନ୍ତି ପଞ୍ଜାବରେ ଏକ୍ଜାମ୍ କରିବେ କହିକି ଅଲଗା ଅଲଗା, କିଏ ଅମୃତସରରେ ପଢ଼ିଛି, କିଏ କେଉଁ ବାରିପଦାରେ ବି ଅଧା ପକେଇ ଦେଇଛନ୍ତି। ଓଡ଼ିଶାର ପିଲା ବାରିପଦାକୁ ବି ଅଧା ପକେଇ ଦେଇଛନ୍ତି। ତ ଆମେ କହିଲୁ କି ଆମେ ପଢ଼ିବୁନି ଆଉ ଆମର ପଇସା ରିଫଣ୍ଡ କରିଦିଅନ୍ତୁ। ସାର୍, ଏତେ ଠକାମିର ଆମେ ଶିକାର ହେଇପାରିବୁନି ନା। ଫ୍ରଡ଼୍ ପରେ 2021 ମସିହା ମାର୍ଚ୍ଚ ମାସରେ ପୁଣି ଏଇ ଫ୍ରଡ଼୍ ଗୋଟେ 36 ଜଣ ପିଲା କମ୍ପ୍ଲେନ୍ କରିଥିଲେ। ପୋଲିସକୁ ବି ଆମେ କହିଲୁ, ଆମ କମ୍ପ୍ଲେନ୍ ଦେଲୁ କି ସାର୍ ଆଉ ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି ନା, ସେମାନେ ମ୍ୟୁଚୁଆଲ୍ କରିଦେବେ କହିଲେ। ଆମେ ଯେତେବେଳେ ଫାଷ୍ଟ ଏଫଆଇଆର୍ ଦେଲୁ, ଏପ୍ରିଲ ଫେବୃଆରୀ 1 ତାରିଖ ଦେଲୁ, ତ ସେ କହିଲେ କି ହଉ ଠିକ୍ ଅଛି, ଆମେ ମ୍ୟୁଚୁଆଲ୍ କରିଦେବୁ କହିଲେ। ସେ ମଧୁସ୍ମିତା ଲେଙ୍କା ଏବଂ ସେ ତାଙ୍କର ଲିଗାଲ୍ ଆଡ଼ଭାଇଜର ପ୍ରିୟଦର୍ଶୀ ବରାଳ ମ୍ୟୁଚୁଆଲ୍ କରିଦେବୁ କହିଲେ, କିନ୍ତୁ ମ୍ୟୁଚୁଆଲ୍ କଲେନି। ତାପରେ କହିଲେ କି ତୁମେ ST SC ପିଲା ଆମମାନଙ୍କର କ'ଣ କରିପାରିବ, କୌଣସି ପୋଲିସ ଆମର କିଛି କରିପାରିବନି। ଖରାପ ଭାଷା କହି ଲାଙ୍ଗୁଏଜରେ ଗାଳି କଲେ। ତପନ ସାସମଲଙ୍କ ପୁଅ ଆରିଆନ ସାସମଲ, ସିଏ ମଧ୍ୟ ଆମକୁ ମିସବିହେଭ୍ କଲେ, କହିଲେ କି ତୁମେମାନେ ଯଦି କେସ୍ କରିଛ ଜଲ୍ଦି ୱିଡ୍ର କର, ନହେଲେ ତୁମକୁ ତୁମ କ୍ୟାରିୟର ବର୍ବାଦ କରିଦେବୁ, ତୁମେ ଭୁବନେଶ୍ୱର ଏରିଆରେ ହିଁ ରହିପାରିବନି। ତାପରେ ପୁଣି ଆଉଥରେ ଆମେ ଗଲୁ ପୋଲିସ ଷ୍ଟେସନ କି ସାର୍ ଆମକୁ ଏମିତି ଧମକ ଆସିଛି। ଖଣ୍ଡଗିରି ପୋଲିସ ଷ୍ଟେସନ। ଆମକୁ ଏମିତି ଏମିତି ଧମକ ଆସିଛି, ଆଉ ଆମେ କ'ଣ କରିବୁ? ଆମେ ବି ଏଇଠି ମାନେ ସୁରକ୍ଷା ମନେ କରୁନୁ। ଆମକୁ ବହୁତ ମାନେ ଧମକ ଚମକ ଦେଉଛନ୍ତି। ପୋଲିସ ସାର୍ କୌଣସି ଷ୍ଟେପ୍ ନେଲାନି, ଯିଏ ଆଇଓ ଥିଲେ ସିଏ ବି କୌଣସି ଷ୍ଟେପ୍ ନେଲେନି। ସାର୍, ଆମେ ଏବେ ଚାହୁଁଛୁ କି ଆମର ଯେତିକି ବି ପଇସା, କୋର୍ସ ଫି ପଇସା, ହଷ୍ଟେଲ ପଇସା ଯାହା ବି ନେଇଛନ୍ତି, ଆମକୁ ରିଫଣ୍ଡ ହଉ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।